କିଛି ସମୟ ମଧ୍ୟରେ ଲୋକସେବା ଭବନ ଅଭିମୁଖେ ବାହାରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଯେଉଁ ସୂଚନା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ରାଜ୍ୟ ଅତିଥି ଭବନରୁ ଲୋକସେବା ଭବନ ସମ୍ମିଳନୀ କକ୍ଷକୁ ମଧ୍ୟ ବାହାରି ସାରିଲେଣି ଡିଜି ଏବଂ ଆଇଜି। ଆଜି ଡିଜି ଆଇଜି ସମ୍ମିଳନୀର ଦ୍ୱିତୀୟ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସାମିଲ ହେବେ। ଆଜି ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା କରାଯିବ। ତାରି ଭିତରେ କିନ୍ତୁ ଯେଉଁମାନେ ଡିଜି ଆଇଜି ମାନେ ଡେଲିଗେଟ୍ସ ମାନେ ଆସି ପହଞ୍ଚିଥିଲେ ଓଡ଼ିଶାରେ, ଆଜି ଦ୍ୱିତୀୟ ଦିନରେ ମଧ୍ୟ ରାଜ୍ୟ ଅତିଥି ଭବନରୁ ସେମାନେ ବାହାରିଲେଣି ଲୋକସେବା ଭବନ ସମ୍ମିଳନୀ କକ୍ଷକୁ। ଯାହା ସୂଚନା ରହୁଛି ଯେ ଆଉ କିଛି ସମୟ ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଲୋକସେବା ଭବନ ଅଭିମୁଖେ ବାହାରିବେ। ଯେଉଁ ସମୟ ରହିଛି, ପାଖାପାଖି 8ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବେ। ଡିଜି ଆଇଜି ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁକରି ସମ୍ପୃକ୍ତ ଅଞ୍ଚଳକୁ ମଧ୍ୟ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ଆଉ କିଛି ସମୟ ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବାହାରିବେ ଏବଂ 8ଟା 20 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିବାର ଯାହା ମଧ୍ୟ ସମୟସୂଚୀ ରହିଛି। ଅଧିକ ସୂଚନା ଦେବା ପାଇଁ ରାଜ୍ୟ ଅତିଥି ଭବନ ସମ୍ମୁଖରୁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଆଉ ଆଇପିଏସ୍ ମେସ୍ ସମ୍ମୁଖରୁ ମଧ୍ୟ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ଅନୁଜ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଡେଲିଗେଟ୍ସ ମାନେ ପହଞ୍ଚିଥିଲେ, ଡିଜି ଆଇଜି ମାନେ ବର୍ତ୍ତମାନ ସମୟରେ ବାହାରି ସାରିଲେଣି କି ଅତିଥି ଭବନରୁ? ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ମୁକେଶ, କିଛି ସମୟ ପୂର୍ବରୁ ଆମେ ରାଜ୍ୟ ଅତିଥି ଭବନରେ ଥିଲୁ, ମାତ୍ର କିଛି ସମୟ ପରେ ଆମେ ଆସିକି ପହଞ୍ଚି ଯାଇଛୁ, ଏବେ ରାଜଭବନ ପାଖରେ ଅଛୁ। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନରୁ ବାହାରିକି ସିଧାସଳଖ ଭାବରେ ଯିବେ ସମ୍ମିଳନୀ କକ୍ଷକୁ, ଯେଉଁ ଲୋକସଭା ଭବନ ସମ୍ମିଳନୀ କକ୍ଷ, ଯୋଉଠି ଡିଜି ଆଇଜିର ସମ୍ମିଳନୀ ହେଉଛି, ସେଠିକି ଯିବେ। ଯୋଉ ଡିଜି ଆଇଜିଙ୍କର ଯୋଗ ଚାଲିଥିଲା, ଯୋଗର କଥା ଆମେ କହୁଥିଲୁ, ଏବେ ସେମାନେ ବାହାରି ଆସିଛନ୍ତି ସ୍ୱତନ୍ତ୍ର ବସ୍ରେ। ଏବେ ସେମାନେ ସମ୍ମିଳନୀ କକ୍ଷରେ ମଧ୍ୟ ପହଞ୍ଚି ସାରିଛନ୍ତି। ଡିଜି ଓ ଆଇଜି, ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା ରହିଛି କି ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଶୁଣିବା ପାଇଁ ମଧ୍ୟ ଅପେକ୍ଷା କରିଛନ୍ତି ଡିଜି ଆଇଜି। ଆଉ ବିଶେଷ କରିକି ଗତକାଲି ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହା ସେମାନଙ୍କ ସହିତ ଆଲୋଚନା କରିଛନ୍ତି, ଅନେକ ବିସ୍ତୃତ ଆଲୋଚନା କରାଯାଇଛି, ରାଜ୍ୟର କଥା, ଦେଶର କଥା, ଆଭ୍ୟନ୍ତରୀଣ ସମସ୍ୟା କଥା, ସେସବୁ ମଧ୍ୟ କଥା ହେଇଛି। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ସାମିଲ ହେବେ। ଯାହା ଆମ ପାଖରେ ସୂଚନା ରହିଛି କି ପାଖାପାଖି 8ଟା 20ରେ ରାଜଭବନରୁ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏପଟରୁ ଆପଣ ଦେଖୁଛନ୍ତି, ଯୋଉ ପଛପଟେ ଦୃଶ୍ୟ ଆମେ ଦେଖୁଛୁ, ଏପଟରୁ ଗୃହମନ୍ତ୍ରୀ ଅମିତ ଶାହା ଆସିବେ। ଆଉ ରାଜଭବନ ପାଖରେ ଆମେ ଅଛୁ, ରାଜଭବନରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯିବେ। ଆମେ ରାଜଭବନର ଦୃଶ୍ୟ ମଧ୍ୟ ଟିକେ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ମୋ ସହଯୋଗୀ ରଶ୍ମି ଆପଣଙ୍କୁ ଦେଖାଉଛନ୍ତି କି ଚାରିପଟେ ସଶସ୍ତ୍ର ପୁଲିସ ବାହିନୀ ରହିଛନ୍ତି ଆଉ ସଭିଙ୍କର ଅପେକ୍ଷା ରହିଛି କି ନରେନ୍ଦ୍ର ମୋଦି କେତେବେଳେ ଆସିବେ। କିଛି ଲୋକମାନେ ଯେଉଁମାନେ ଚାହୁଁଛନ୍ତି ଜାଣିବା ପାଇଁ, ଦେଖିବା ପାଇଁ, କିଛି ଲୋକ ଦୂରରୁ ମଧ୍ୟ ଅପେକ୍ଷା କରିଛନ୍ତି କି ଟିକେ ଦୂରରୁ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖିବୁ। କାରଣ ଗତକାଲି ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଇଏ ଡିଜିଆଇଜିର କାର୍ଯ୍ୟକ୍ରମ ସମ୍ମିଳନୀରେ ଦିନ ତମାମ ସେଠି ରହିବେ। ଆଜି କୌଣସି ରାଜନୈତିକ ଆଲୋଚନା ନୁହେଁ, କେବଳ ଆଲୋଚନା ହେବ ଭାରତର ସୁରକ୍ଷାର କଥା ଆଲୋଚନା କରାଯିବ। କେବଳ ଆଲୋଚନା କରାଯିବ କି କ'ଣ କ'ଣ ସମସ୍ୟା ରହିଛି, ଆଭ୍ୟନ୍ତରୀଣ ସମସ୍ୟା କ'ଣ ରହିଛି, ବାହ୍ୟ ଶତ୍ରୁ ସମସ୍ୟା ରହିଛି କ'ଣ, କ'ଣ କ'ଣ ରଣନୀତି ପ୍ରସ୍ତୁତ କରାଯାଉଛି। ଆଉ ଯେମିତି ଆମେ ବାରମ୍ବାର ଏକ ସୂଚନା ଦେଉଛୁ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମୁଖିଆ, ଆଉ ଦେଶର ମୁଖିଆଙ୍କ ପାଖରୁ ମଧ୍ୟ ଅନେକ କଥା ଶୁଣିବା ପାଇଁ ଅପେକ୍ଷାରେ ଅଛନ୍ତି ସମଗ୍ର ଭାରତର ବିଭିନ୍ନ ରାଜ୍ୟର ଡିଜି ଓ ଆଇଜି। କାରଣ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ଗୃହମନ୍ତ୍ରୀ କ'ଣ କହୁଛନ୍ତି, ଆଉ ଦେଶର ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ କ'ଣ କହୁଛନ୍ତି, ଏହି ସବୁକୁ ନେଇକି ଏକ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଭାରତର ରଣନୀତି ଯେଉଁ ନିଜ ଦେଶ ଭିତରେ ଥିବା ଶତ୍ରୁ ଆପଣ।
ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଜି ମଧ୍ୟ ଆଲୋଚନା ହେବ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସାମିଲ ହେଉଛନ୍ତି। ଟିକେ ଲୋକନାଥଙ୍କ ପାଖକୁ ଯିବାକୁ ମଧ୍ୟ ଚାହିଁବୁ। ଆଇପିଏସ୍ ମେସ୍ ସମ୍ମୁଖରୁ ଆମ ପ୍ରତିନିଧି ଲୋକନାଥ ମଧ୍ୟ ରହିଛନ୍ତି।
ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଏବେ ଗୃହମନ୍ତ୍ରୀ ଅମିତ ଶାହାଙ୍କ କାରକେଡ ବାହାରୁଛି। ଆଉ ଇଏ ହେଉଛି ଆମେ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଅମିତ ଶାହା ଏଠୁ ସିଧାସଳଖ ଯିବେ ଲୋକସଭା ଭବନର କନଭେନସନ ହଲକୁ, ଯୋଉଠି ଡିଜିପି ଆଇଜିପି ସମ୍ମିଳନୀ ଯୋଉଠି ଅଛି, ଯୋଉ ତମାମ ରାଜ୍ୟର ଯୋଉ ପୋଲିସ ମୁଖିଆ ମାନେ ଆସିକି ଉପସ୍ଥିତ ରହିଛନ୍ତି, ସେଇଠି ସେଇ ମହାସମ୍ମିଳନୀରେ ଯୋଗଦେବେ ଅମିତ ଶାହା। ଯେଉଁଭଳି ଆପଣ ଆଗରୁ ମଧ୍ୟ ଆଲୋଚନା କରୁଥିଲେ, ବିଭିନ୍ନ ଦେଶର ବର୍ଡର କଥା କୁହନ୍ତୁ କିମ୍ବା ଦେଶ ଭିତରେ ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ସୁରକ୍ଷା ବ୍ୟବସ୍ଥା ଅନେକ ଯେଉଁ ପରିସ୍ଥିତି ଉପୁଜି, ତାକୁ କେମିତି ମୁକାବିଲା କରାଯିବ ସେ ନେଇ ପୋଲିସ ମୁଖିଆଙ୍କ ସହିତ ଆଲୋଚନା କରିବେ ନିଜେ ଗୃହମନ୍ତ୍ରୀ। ଆଉ ଇଏ ହେଉଛି ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୃହମନ୍ତ୍ରୀ ଅମିତ ଶାହାଙ୍କର କାରକେଡ ବାହାରି ସାରିଛି, ନିଜେ ଗୃହମନ୍ତ୍ରୀ ବାହାରି ସାରିଛନ୍ତି। ଆଉ ଇଏ ହେଉଛି ତାର ଚିତ୍ର, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର ଲୋକସଭା କନଭେନସନ ହଲ୍ ଅଭିମୁଖେ। କିଛି ସମୟ ମଧ୍ୟରେ ଯେଉଁ କନଭେନସନ ହଲ୍ରେ ଯେଉଁଭଳି ଭାବରେ ମହାସମ୍ମିଳନୀ ରହିଛି, ଆଉ ତା ସହିତ ଏସ୍କର୍ଟ ଯେଉଁ ଭ୍ୟାନ୍ ଗୁଡ଼ିକ ରହିଛି, ତା ସହିତ ଜାମର ରହିଛି। ଆଉ ଅମିତ ଶାହଙ୍କର କାରକେଡ୍ କଡ଼ା ସୁରକ୍ଷା ବଳ ଭିତରେ ନାଲକୋ ଛକ ରୁ ଯେଉଁ ରାସ୍ତା ଯାଇଛି ଜୟଦେବ ବିହାର ପର୍ଯ୍ୟନ୍ତ, ଯେଉଁ ତମାମ ରାସ୍ତାକୁ ସିଲ୍ କରିଦିଆଯାଇଛି। କାରଣ ତମାମ ଯଦି ଦେଖିବେ, ପୋଲିସ ସେବା ଭବନ ଚାରିପକ୍ଷେ ଏସ୍ଓଜି କମାଣ୍ଡୋଙ୍କ କଥା କୁହନ୍ତୁ କିମ୍ବା ବରିଷ୍ଠ ପୋଲିସ ଅଧିକାରୀ, ସିଆର୍ପିଏଫ୍ର ଯବାନ ସବୁ ମୁତୟନ ରହିଛନ୍ତି। ତାରି ଭିତରେ ଗୃହମନ୍ତ୍ରୀଙ୍କର କାରକେଡ୍ ବାହାରି ସାରିଛି। ଆଉ ଇଏ ହେଉଛି ତାର ସିଧାସଳଖ ଚିତ୍ର, ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ କାରକେଡ୍ ବାହାରି ସାରିଛି ଲୋକସେବା ଭବନ ଅଭିମୁଖେ। କିଛି ସମୟ ମଧ୍ୟରେ ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗଦେବେ ଯେଉଁ ମହାସମ୍ମିଳନୀରେ, ଯେଉଁ ଡିଜିପି ଆଇଜିପି ସମ୍ମିଳନୀରେ। ତାରି ଭିତରେ ଆଲୋଚନା ହେବ ଯେ କେଉଁଭଳି ଭାବରେ ଦେଶର ପ୍ରମୁଖ ସମସ୍ୟା ରହିଛି, ଆଇନ ଶୃଙ୍ଖଳାକୁ ନେଇକି କୁହନ୍ତୁ କିମ୍ବା ତମାମ ଯେଉଁ ରାଜ୍ୟ ରାଜ୍ୟ ଭିତରେ ଯେଉଁ କେଉଁଠି ଲାକୁନା ରହୁଛି କିମ୍ବା ଅନୁପ୍ରବେଶକାରୀମାନେ କେଉଁ ବାଟ ଦେଇ ଭାରତ ଭିତରୁ ପ୍ରବେଶ କରୁଛନ୍ତି, ଏ ତମାମ ଦିଗରେ ଆଲୋଚନା ହେବ। କାରଣ ପ୍ରଧାନମନ୍ତ୍ରୀ ସବୁବେଳେ କେମିତି ଅନୁପ୍ରବେଶକାରୀ ଆସିବେ ନାହିଁ, କେମିତି ବେଆଇନ ପ୍ରବେଶ ହେବନି ଭାରତ ଭିତରକୁ, ଏ ତମାମ ଦିଗରେ ନଜର ରଖିବା ପାଇଁ ସବୁବେଳେ ବର୍ଡରକୁ ଯେଉଁ ବର୍ଡର ସିକ୍ୟୁରିଟି ଫୋର୍ସ ହୁଅନ୍ତୁ କିମ୍ବା ଯେଉଁମାନେ ବର୍ଡରରେ ମୁତୟନ ହୋଇଥାନ୍ତି, ତାଙ୍କୁ ସବୁବେଳେ ନିର୍ଦ୍ଦେଶ ଦିଆଯାଇଛନ୍ତି। ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଯଦି ଉଦାହରଣ ସ୍ୱରୂପ ନେବା କିମ୍ବା ଓଡ଼ିଶା ଛତିଶଗଡ଼ର କଥା ଦେଖନ୍ତୁ, କିଭଳି ଭାବରେ ମାଓ ମୁକାବିଲା କରାଯାଇପାରିବ, ମାଓ ଦମନ କରାଯାଇପାରିବ, ରାଜ୍ୟ ରାଜ୍ୟ ଭିତରେ କେମିତି କୋର୍ଡିନେସନ ରହିବ, କେମିତି ପୋଲିସ ଯେଉଁ ବିଭିନ୍ନ ପରିସ୍ଥିତି ହେଇଗଲା, ଯେଉଁ ସାଇବର ସିକ୍ୟୁରିଟି ହେଇଗଲା, ମାଓ ସମସ୍ୟା ହେଇଗଲା, ଏ ତମାମ ଦିଗରେ କେମିତି ଉଭୟ ରାଜ୍ୟର ପୋଲିସ।
ନିହାତି ଭାବରେ ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯିବ। ଲୋକନାଥ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କେଉଁଭଳି ପ୍ରକାର ଅମିତ ଶାହ ମଧ୍ୟ, କେନ୍ଦ୍ର ଗୃହମନ୍ତ୍ରୀ, ବର୍ତ୍ତମାନ ସମୟରେ ଆଇପିଏସ୍ ମେସ୍ରୁ ବାହାରି ସାରିଲେଣି ଏବଂ ଆଉ କିଛି ସମୟ ଭିତରେ ଲୋକସେବା ଭବନ କନଭେନସନ ହଲ୍ରେ ମଧ୍ୟ ପହଞ୍ଚିବେ।